ବିଦା ହେଲେ ୬ ବିଧାୟକ। ନବୀନ ନିବାସରେ ବସିଥିବା ବୈଠକରେ ନିଆଗଲା ନିଷ୍ପତ୍ତି। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କୁ ଦଳରୁ କାଢ଼ିଦେଲେ ନବୀନ। ଗଳା ଧକ୍କା ଖାଇ ଦଳରୁ ବାହାରିଲେ ବେଇମାନ ନେତା। କ୍ରସ୍ ଭୋଟିଂ କରିଥିବା ବିଜେଡିର ୬ ବିଧାୟକଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବା ପିଏସ୍ସି ବୈଠକ ଶେଷ ହୋଇଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଥିଲା। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଅମାନ୍ୟ କରି ଦଳର ନିଷ୍ପତ୍ତି ବିରୋଧରେ ଭୋଟ ଦେଇଥିଲେ ୬ ଜଣ ବିଧାୟକ। ଦଳ ପକ୍ଷରୁ ସେମାନଙ୍କୁ ସୋକୋଜ୍ ନୋଟିସ୍ ପରେ ସେମାନେ ମଧ୍ୟ ଉତ୍ତର ରଖିଥିଲେ। ଏହାପରେ ଦଳ ସେମାନଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନେବ, ସେ ନେଇ ବୈଠକରେ ଆଲୋଚନା କରାଯାଇଥିଲା। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିଏସ୍ସି ବୈଠକରେ ଆଲୋଚନା ହୋଇଥିଲା। କାର୍ଯ୍ୟାନୁଷ୍ଠାନ ପାଇଁ ପିଏସ୍ସି ସଦସ୍ୟମାନେ ଦଳର ସୁପ୍ରିମୋଙ୍କୁ ଦାୟିତ୍ୱ ଦେଇଥିଲେ। ଏହାପରେ ୬ ବିଧାୟକମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ଏ ବୈଠକ ପରେ ବିଜେଡି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ଏହି ୬ ବିଧାୟକଙ୍କ ଉତ୍ତର ସନ୍ତୋଷଜନକ ନଥିଲା, ତେଣୁ ସେମାନଙ୍କୁ ଦଳରୁ ସସ୍ପେଣ୍ଡ କରାଯାଇଛି। ୨ ଜଣ ବିଧାୟକଙ୍କୁ ଭୋଟ ବେଳେ ପୁଣି ଥରେ ବାଲଟ ପେପର ଦିଆଯାଇଥିବାରୁ ଏହାକୁ ନେଇ ଦଳ ଆଇନର ଆଶ୍ରୟ ନେବ ବୋଲି ସେ କହିଛନ୍ତି। ନିଲମ୍ବିତ ୬ ବିଧାୟକ ସୌମିକ ବିଶ୍ୱାଳ, ଚକ୍ରମଣି କହଁର, ସୁବାସିନୀ ଜେନା, ନବକିଶୋର ମଲ୍ଲିକ, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ। ୬ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କୁ ଲେଖିକି ଦେବୁ ବୋଲି ପ୍ରମିଳା ମଲ୍ଲିକ ସୂଚନା ଦେଇଛନ୍ତି। Bureau report, Doorbarta news.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.